ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଆପଣଙ୍କ ଜୀବନରେ କ'ଣ ଭୟ ଅଛି କି?
ନାଇଁ।
ନାଇଁ। ସମସ୍ତଙ୍କୁ ଅତ୍ୟନ୍ତ ଆନନ୍ଦର ସୁସମାଚାର ତୁମମାନଙ୍କୁ ଜଣାଅଛି। ଆଚ୍ଛା, ଏଇଟା ହେଉଛି ଆନନ୍ଦର ସୁସମାଚାର। ଯଦି ଆମମାନଙ୍କ ଜୀବନରେ କିଛି କିଛି ଭୟ ରହିଥାଏ, ତେବେ ଭୟ ମଧ୍ୟ ସେ ଦୂର କରିବେ, ଆମର କିଛି ଅସୁବିଧା ନାହିଁ। ତାପରେ ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ସେ ସମସ୍ତଙ୍କୁ ପରିତ୍ରାଣକର୍ତ୍ତା। ଏ ଖାଲି ଖ୍ରୀଷ୍ଟିଆନମାନଙ୍କର ପରିତ୍ରାଣକର୍ତ୍ତା ନାହିଁ, ଆମର ସମସ୍ତଙ୍କର ପରିତ୍ରାଣ।
ସମସ୍ତଙ୍କ,
ସେଥିପାଇଁ ଲେଖା ଅଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାଙ୍କର ସନ୍ତୋଷ ପ୍ରାପ୍ତ ଶାନ୍ତି। ଆଜି ଆମଙ୍କର ଜୀବନରେ ଯଦି ଶାନ୍ତି ନାହିଁ, ଶାନ୍ତି ମଧ୍ୟ ସେ ଆମକୁ। ସେଥିପାଇଁ ଏଇ ସୁସମାଚାର ଦେବା ପାଇଁ ଆସିଥିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଟିକେ ରୁହନ୍ତୁ।
ଟିକେ ଭାଉଜ, ଟିକେ।
ଦିଅ, ମୁଁ ତ ଖାଇଲି, ବହୁତ ଦିଅ।
ଧର ବାପା, ହାପି ଖ୍ରୀଷ୍ଟମାସ। ଧନ୍ୟ। ହାପି ଖ୍ରୀଷ୍ଟମାସ। ନେ ବାପା, ହାପି ଖ୍ରୀଷ୍ଟମାସ ଦେବି।
ନାଇଁ, ହେଇଯିବ ନା କି ଆଉ?
ଅଛି।
ନେ ମା। ଏ ଚାଲ। ହାପି ଖ୍ରୀଷ୍ଟମାସ।
ହଉ ଚାଲ। ନାଇଁ ବନ୍ଧୁ, ମୁଇଁ ପାଇଛି।
ହାପି ଖ୍ରୀଷ୍ଟମାସ। ସମସ୍ତେ ଭଲରେ ରୁହ, ଆମେ ଯାଉଛୁ।
ହଁ,